ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଭୋଟ। ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। କାଲି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ। ଏହି ପର୍ଯ୍ୟାୟରେ 29ଟି ଜିଲ୍ଲାର 63 ବ୍ଲକର 171 ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ 1382 ପଞ୍ଚାୟତରେ ଭୋଟ ପଡ଼ିବ। ମୋଟ 65,53,405 ଜଣ ଭୋଟର 18,495 ବୁଥରେ ମତାଧିକାର ସାବ୍ୟସ୍ତ କରିବେ। ସେଥିମଧ୍ୟରୁ 2773 ବୁଥ୍ ସମ୍ବେଦନଶୀଳ ଭାବରେ ଚିହ୍ନଟ ହୋଇଛି। ତୃତୀୟ ପର୍ଯ୍ୟାୟରେ 171 ଜିଲ୍ଲା ପରିଷଦ ଜୋନ୍ରେ 679 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ଏ ହେଉଛି କଳାହାଣ୍ଡି ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରସ୍ତୁତିର ଚିତ୍ର। ଜିଲ୍ଲାର ଜୟପାଟଣା, କୋକସରା, ଧର୍ମଗଡ଼ ବ୍ଲକରେ କାଲି ଭୋଟ ନିଆଯିବ। ଏଥିପାଇଁ ସାଜ ସରଞ୍ଜାମ ସହିତ ବୁଥ୍ ଅଭିମୁଖେ ଯାଇଛନ୍ତି ପୋଲିଂ କର୍ମଚାରୀ। ସେପଟେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁର୍କେଲା, ବଙ୍ଗୋମୁଣ୍ଡା ଏବଂ ମୁରିବାହାଲ ବ୍ଲକରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଲାଗି ପ୍ରସ୍ତୁତି ସରିଛି। ତିନିଟି ବ୍ଲକରେ ମୋଟ 8ଟି ପିଙ୍କ ବୁଥ୍ କରାଯାଇଛି। ସେପଟେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଏବଂ ବିରିଡ଼ି ବ୍ଲକରେ ମଧ୍ୟ କାଲି ନିର୍ବାଚନ ହେବାକୁ ଯାଉଛି।
ତିର୍ତ୍ତୋଲ ବ୍ଲକର ବୁଥ୍ ସଂଖ୍ୟା ହେଉଛି 461, ବିରିଡ଼ି ବ୍ଲକ ହେଉଛି 339। ପୋଲିଂ ପାର୍ଟି ଆଜି ତିର୍ତ୍ତୋଲରେ ଯେଉଁମାନେ ଡ୍ୟୁଟି କରିଥିଲେ, ପ୍ରଥମେ ବାଲିକୁଦା, ଜଗତସିଂହପୁର, ତାପରେ ଆଜି ତାଙ୍କର ତିର୍ତ୍ତୋଲ ଅଛି ଏବଂ ବିରିଡ଼ିରେ ଆଜି ନୂଆ ପୋଲିଂ ପାର୍ଟି ଅଛନ୍ତି।
ସେପଟେ ରାୟଗଡ଼ା ଜିଲ୍ଲାର ନିୟମଗିରି ଅଞ୍ଚଳରେ 15 ବର୍ଷ ପରେ ଭୋଟ ଦେବେ ଡଙ୍ଗରିଆ କନ୍ଧ। ଏଠାକାର ପାର୍ସାଲି ପଞ୍ଚାୟତର 11ଟି ୱାର୍ଡରେ ମତଦାନ କରିବେ 1619 ଭୋଟର। ପୂର୍ବରୁ ଏଠାରେ ସିଲେକ୍ସନ ଜରିଆରେ ପ୍ରତିନିଧି ଚୟନ କରାଯାଉଥିଲା। ଏଥିପାଇଁ ପ୍ରଶାସନ ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ହୋଇଛି।
ବହୁତ ଖୁସି ଲାଗୁଛି ଆଜ୍ଞା। ଭଲ ଲୋକକୁ, ଭଲ ସରପଞ୍ଚକୁ, ଭଲ ସମିତିକୁ ଆମେ ବାଛିକି ଭୋଟ ଦେବୁ ଆଜ୍ଞା।
ସେତେବେଳେ ନାଇଁ କି ଇନ୍ଦିରାବାସ ଘର ନାଇଁ କି ପାଣି ସୁବିଧା ନାଇଁ କି ରାସ୍ତା ଫାସ୍ତା ଠିକ୍ ନାଇଁ କି ଭଲ ମନ୍ଦ କିଛି ବୁଝିଲା ନାହିଁ। ଭଲ ମନ୍ଦ କିଛି ନ ବୁଝିଲା ପାଇଁ ବୋଲି ଏବେ ନୂଆ ସମିତିକୁ, ନୂଆ ୱାର୍ଡ଼ ମେମ୍ବରକୁ, ନୂଆ ସରପଞ୍ଚକୁ ଆମେ ଧରିବା, ଆମେ ଭଲକୁ ବାଛିବା, ଭଲ ଲୋକକୁ ଦେଖିଲେ ଆମେ ସେଠି ଭୋଟ ଦେବା।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ବାଧାପ୍ରାପ୍ତ ହୋଇଥିବା 25ଟି ବୁଥ୍ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବାଧାପ୍ରାପ୍ତ ହୋଇଥିବା 20ଟି ବୁଥ୍ରେ ଆସନ୍ତା 23 ତାରିଖରେ ସାନି ମତଦାନ ହେବ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେଠାରେ ଭୋଟ ଗ୍ରହଣ କରାଯିବ। ସେପଟେ ପ୍ରଥମ ପର୍ଯ୍ୟାୟରେ 77.2% ଭୋଟ ହୋଇଥିବା ବେଳେ ଗତକାଲି ସରିଥିବା ଦ୍ୱିତୀୟ ପର୍ଯ୍ୟାୟରେ 78.3% ମତଦାନ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବାଧିକ 85.67% ଏବଂ ଗଞ୍ଜାମରେ ସର୍ବନିମ୍ନ 64.86% ଭୋଟ ହୋଇଛି।
ରିପୋଲିଂ ପାଇଁ ଗତକାଲି ଯେଉଁ ହେଇଥିଲା, ଆମେ ବର୍ତ୍ତମାନ ସୁଦ୍ଧା 13ଟି ଜାଗାରେ ଡିଷ୍ଟର୍ବାନ୍ସ ଯୋଗୁଁ ରିପୋଲିଂର ପ୍ରପୋଜାଲ ପାଇସାରିଛୁ। ଆଉ 3ଟି ଜାଗାରେ ବାଲାଟ ପେପରର ରଙ୍ଗ ଫୋଲ୍ଡିଂ ଯୋଗୁଁ ସେ ପ୍ରପୋଜାଲ ବି ପାଇସାରିଛୁ। ଆମେ ଆଜି ତା ଉପରେ କେବେ ରିପୋଲ ହେବ, ଆମେ ଆଜି ନିର୍ଦ୍ଦେଶନାମା ଜାରି କରିବୁ। ଫାଷ୍ଟ ଏବଂ ସେକେଣ୍ଡ ଦୁଇଟା ମିଶେଇକିରି ଆମେ ଆଜି ଅର୍ଡ଼ର କରିବୁ।
ପ୍ରଥମ ପର୍ଯ୍ୟାୟରେ ବ୍ୟାପକ ରାଜନୈତିକ ହିଂସା ଏବଂ ବୁଥ୍ ରାଗିଂ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅପେକ୍ଷାକୃତ କମ୍ ହିଂସା ଘଟିଥିଲା। ତୃତୀୟ ପର୍ଯ୍ୟାୟରେ କେତେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ହୋଇପାରୁଛି, ଏବେ ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।